ଗୋଲାପ ଜଳ ପିଅନ୍ତୁ, ବଡ଼ ବଡ଼ ରୋଗରୁ ମିଳିବ ମୁକ୍ତି ଓ ରହିବେ ସୁସ୍ଥ। ହଜମକୁ ମଜବୁତ କରେ। ଗୋଲାପ ଜଳ କିମ୍ବା ଗୋଲାପ ଫୁଲ ହଜମ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ। ଯଦି ଆପଣ ଗୋଲାପ ଜଳରୁ ପ୍ରସ୍ତୁତ ହର୍ବାଲ ଚା ଖାଉଛନ୍ତି, ତେବେ ଏହା କେବଳ ପେଟର ସମସ୍ୟା ଦୂର କରେ ନାହିଁ, ବରଂ ହଜମ ମଧ୍ୟ ଭଲ କରିଥାଏ। ଆପଣ ଦହି ସହିତ ମିଶ୍ରିତ ଗୋଲାପ ପତ୍ର ମଧ୍ୟ ଖାଇପାରିବେ। ଗଳା ସମସ୍ୟା ଦୂର ହୋଇଯିବ। କିଛି ଲୋକ ଗଳା ଯନ୍ତ୍ରଣା କିମ୍ବା ଜଳିବା ଭଳି ସମସ୍ୟା ଆରମ୍ଭ କରନ୍ତି। ଏହାର କାରଣ ଏକ ଭାଇରାଲ କିମ୍ବା ଜୀବାଣୁ ସଂକ୍ରମଣ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଗୋଲାପ ଜଳ ପିଇବା ଉଚିତ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ଗଳା ଯନ୍ତ୍ରଣାକୁ ଦୂର କରିଥାଏ। ଚାପକୁ ଦୂର କରେ। ଯଦି ଆପଣଙ୍କର ଅଧିକ ଚାପ ଅଛି, ତେବେ ଗୋଲାପ ଜଳ ଖାଆନ୍ତୁ। ଏହା ଚାପର ସମସ୍ୟାକୁ ବହୁ ପରିମାଣରେ ଦୂର କରିଥାଏ। ଗୋଲାପ ଜଳ ଭିତରେ ଫେନୋଲିକ୍ସ ମିଳିଥାଏ, ଯାହା ଉଦାସୀନତା କାରଣରୁ ହେଉଥିବା ଚାପକୁ ଦୂର କରିଥାଏ। ତେଣୁ ଚାପରେ ରହୁଥିବା ବ୍ୟକ୍ତି ଗୋଲାପ ଜଳ ଖାଇବା ଉଚିତ। ଯକୃତକୁ ସଫା କରେ। ଗୋଲାପ ପାଣି ପିଇଲେ ଉଭୟ ଗାଲବ୍ଲାଡର ଏବଂ ଯକୃତକୁ ସଫା କରାଯାଏ। ଗୋଲାପ ଜଳ ପିତ୍ତସ୍ରୋତରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। କୁହାଯାଏ ଯେ ବ୍ରୋଙ୍କିଆଲ ସଂକ୍ରମଣରେ ଗୋଲାପ ରସ କିମ୍ବା ଗୋଲାପ ଚା ପିଇବା ଉପଯୋଗୀ। ଘରେ ଗୋଲାପ ଜଳ କିପରି ତିଆରି କରିବେ? 8ରୁ 10ଟା ପାଖୁଡ଼ା ଗୋଲାପ ଫୁଲ ନିଅନ୍ତୁ। ଗୋଲାପ ପାଖୁଡ଼ାକୁ ଭଲ ଭାବରେ ସଫା କରନ୍ତୁ, ଯାହାଦ୍ୱାରା ଜୀବାଣୁ ବାହାର ହୋଇଯିବେ। ଏକ ବଡ଼ ପାତ୍ରରେ ପାଣି ଫୁଟାନ୍ତୁ ଏବଂ ସେଥିରେ ଗୋଲାପ ପାଖୁଡ଼ା ପକାନ୍ତୁ। ହାଣ୍ଡିକୁ ଘୋଡ଼ାଇ ରଖନ୍ତୁ ଏବଂ ଗ୍ୟାସ୍ ନିଆଁକୁ ମନ୍ଥର କରନ୍ତୁ। କିଛି ସମୟ ପରେ ଆପଣ ଦେଖିବେ, ଗୋଲାପ ପାଖୁଡ଼ାର ରଙ୍ଗ ଜଳର ରଙ୍ଗ ସହିତ ମେଳ ହେବା ଆରମ୍ଭ କରିବ। ଗ୍ୟାସ୍ ବନ୍ଦ କରନ୍ତୁ ଏବଂ କିଛି ସମୟ ପାଇଁ ପାଣି ଥଣ୍ଡା ହେବାକୁ ଦିଅନ୍ତୁ। ପାଣି ଛାଣନ୍ତୁ ଏବଂ ଏହାକୁ ପିଅନ୍ତୁ। ଘରେ ତିଆରି ଗୋଲାପ ଜଳ ପ୍ରସ୍ତୁତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।